ଇଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଢକ୍ସର ଗାଁର ଆରତ ହଂସ। ବୟସ 85 ଛୁଇଁଲାଣି। ଆଜି ଏ ପରିଣତ ବୟସରେ ବି ରହିବା ପାଇଁ ଘର ଖଣ୍ଡିଏ ନାହିଁ କି ଖାଇବା ପାଇଁ ନାହିଁ ଦାନା ମୁଠାଏ। କିଏ ମୁଠାଏ ଦେଲେ ପେଟର ଭୋକ ମେଣ୍ଟେ। ଏବେ କାମ କରିବାକୁ ବି ଆଉ ବଳ ପାଉନି। ଏନେଇ ସେ ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରିଛନ୍ତି, ହେଲେ କିଛି ଲାଭ ମିଳିନି। ଆଜି ପର୍ଯ୍ୟନ୍ତ ସମସ୍ତ ସରକାରୀ ସହାୟତା ତାଙ୍କ ପାଖରେ ଅପହଞ୍ଚ ହୋଇ ରହିଛି। ବିକାଶର ନାରା ଦେଇ ସଫଳତାର ବାହାଦୁରୀ ମାରୁଥିବା ଜନପ୍ରତିନିଧିମାନଙ୍କୁ ତାଙ୍କର ଏ କରୁଣ ପରିସ୍ଥିତି ସତେ ଯେମିତି ଉପହାସ କରୁଛି। ତଥାପି ସମସ୍ତେ ନୀରବ। କେବଳ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପ୍ରଣୟନ କଲେ ହେବନି, ଏହାର ସୁପରିଚାଳନା ହିଁ ଏହାକୁ ବାସ୍ତବ ରୂପ ଦେବ। ଖରିଆରୁ ଚନ୍ଦନ ସାହୁଙ୍କ ରିପୋର୍ଟ, ଶ୍ରୀରଙ୍ଗା ଟିଭି।